ଏବେ ପଣସ ବହୁତ ମିଳୁଛି, ତେଣୁ ପଣସର ଏହି ରେସିପିଟା ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ଏହି ରେସିପିଟି ଭଲ ଲାଗିବ। ଗୋଟେ ପ୍ରେସର କୁକରରେ ପାଣି ନେଇଯାଇଛି। ଏବେ କାଟିକି ରଖିଥିବା ପଣସକୁ ଆମେ ସେଥିରେ ଦେଇଦେବା। ସ୍ୱାଦ ପାଇଁ ଲୁଣ ଟିକେ ଦେଇଦେବା। ଦେଖନ୍ତୁ, ଲୁଣ ଟିକେ ଦେଇଦେଉଛି। ଏବେ ଟିକେ ହଳଦୀ ସେଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ପ୍ରେସରର କଭର୍ ଦେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସାଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ପ୍ରେସର କଭର୍ ଦେଇଦେଉଛି। ଗୋଟେ ସିଟି ଆସିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମସଲା ପ୍ରସ୍ତୁତି କରିବା। କିଛି ପିଆଜ ନେଇଛି ଏବଂ ଅଦା, ରସୁଣ ଏବଂ କଞ୍ଚା ଲଙ୍କା, ଏଟାକୁ ଆମେ ଛେଚିଦେବା। ଛେଚା ମସଲାଟା ୟୁଜ୍ କଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ପଣସଟା ଆମର ସିଝି ଯାଇଛି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଯେତିକି କର୍ଣ୍ଣଫ୍ଲୋର୍ ଦେବା, ତା'ର 2 ଗୁଣ ଆମେ ମଇଦା ଦେବା। ସେଥିପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛୁ। ଏବେ 2 ଚାମଚ ଆମେ ଏଥିରେ ମଇଦା ଆଡ଼୍ କରିଦେବା। ଦେଖନ୍ତୁ, 2 ଚାମଚ ମଇଦା ମୁଁ ଆଡ଼୍ କରିଦେଉଛି। ଏବେ ଆମେ ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ଦେଇଛେ। ଏବେ ସେଇ ଛେଚା ମସଲାଟାକୁ ଆମେ ଏଥିରେ ଦେଇଦେବା। ଆପଣ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ଦେବେନି, ଯଦି ଛେଚିକି ଦେବେ ତାହେଲେ ମସଲାଟା ଛେଚା ଦେଇଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତେଣୁ ଏଥିରେ ମୁଁ ଛେଚିକି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଦେଇଦେଲି। ତାକୁ ଏବେ ହାତରେ ଭଲ ଭାବରେ ଗୋଳାଇ ଦେବା, ଯେମିତି ମଇଦା ଏବଂ କର୍ଣ୍ଣଫ୍ଲୋରଟା ସବୁ ପଣସରେ ଭଲ ଭାବରେ କୋଟିଂ ହେଇଯିବ। ତାହେଲେ ଏଇଟାକୁ ଆମେ ତ ଛାଣିବା, ତେଣୁ ତେଲଟା ବସାଇ ଦେଇଛେ। ତେଲଟା ଗରମ ହେଇଗଲାଣି। ଏଇଟା ଭଲ ଭାବରେ ମଧ୍ୟ କୋଟିଂ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଉଭୟ ସାଇଡ଼୍ ପଣସଟା ଭଲ ଭାବରେ ପାଚି ବସିଲାଣି। ଏବେ ତାକୁ ଗୋଟେ ଛଣା ସାହାଯ୍ୟରେ ଆମେ ଛାଣିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ଭଲ ସିଝି ଯାଇଛି। ପଣସଟା ଆମେ ସିଝେଇଛେ, ତାପରେ ଛାଣିଛେ, ତେଣୁ ଭଲ ଭାବରେ ପଣସଟା ଆମର ପାଚି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛେ। ଆପଣ ଶୁଣିପାରୁଥିବେ ତାର ସାଉଣ୍ଡଟା କେମିତି ଆସୁଛି। ପୁରା କ୍ରିସ୍ପି କ୍ରିସ୍ପି ପଣସ ଏଇଟା ହେଇଛି। ଏବେ ବଳକା ଆମ ପଣସଟାକୁ ମଧ୍ୟ ଆମେ ଏହିପରି ଭାବରେ ଛାଣିଦେବା। ଆଉ ଟିକେ ଟେଷ୍ଟି କରିବା ପାଇଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ଏବେ ସେଥିରେ ଦୁଇଟା ରସୁଣକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିଦେଇଛି। କାଟିକି ରଖିଥିବା ପିଆଜକୁ ଦେଇଦେବା। ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଟିକେ ଭାଜିଲା ପରେ ଏହିପରି ଭାବରେ ଆମକୁ ପିଆଜକୁ ଭାଜିବାକୁ ପଡ଼ିବ, ଆଉ ବେଶୀ ପଚେଇବା ଦରକାର ନାହିଁ। ଏଥିପାଇଁ ଏବେ 2 ଚାମଚ ଟମାଟୋ ସସ୍ ନେଇଛି। ଏବେ ଟମାଟୋ ସସ୍କୁ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଷିଦେବା। ଜୁକଜୁକିଆ କରିବାକୁ ଚାହୁଁଥିବେ, ତାହେଲେ ଟମାଟୋ ସସ୍ର ପରିମାଣଟା ଅଧିକା ଦେଇ କରିପାରିବେ। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଟିକେ ପାଣି ଦେଇଦେବା ଏବଂ ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଆମର ମସଲାଟା ରେଡ଼ି ହେଇଗଲାଣି। ଛାଣି ରଖିଥିବା ପଣସକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏ ସମୟରେ ଆମେ ଲୁଣ ଦେବାନି, କାରଣ ପ୍ରଥମରୁ ଆମେ ସିଝେଇଲା ବେଳେ ପଣସର ଲୁଣ ଦେଇଛେ, ତେଣୁ ଆମେ ବେଶୀ ଲୁଣ ଆଉ ଦେବାନି। ଶେଷରେ ଆମେ ଏଥିରେ ଲୁଣ ଦେବା। ଦେଖନ୍ତୁ, ଏବେ ସେଥିରେ ମୁଁ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇଦେଉଛି ଏବଂ ତାକୁ ଗୋଳେଇ ଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା, ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଗରମ ଗରମ ଖାଇବେ। ଏବେ ଗ୍ୟାସକୁ ବନ୍ଦ କରିଦେବା ଏବଂ ସେଥିରେ ହାଫ୍ ଚାମଚ ବିଟ୍ ଲୁଣ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ସନ୍ଧ୍ୟାବେଳେ ଖାଇବା ପାଇଁ ଏଇଟା ପୁରା ପରଫେକ୍ଟ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।